ନମସ୍କାର ବନ୍ଧୁଗଣ, ଜୟ ଶିବ ଶମ୍ଭୋ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଶିବ ପୁରାଣ, ଯାହାକୁ ଶ୍ରବଣ କରିବା ଦ୍ୱାରା ମନୁଷ୍ୟ ଜୀବନରେ ଅନେକ ଶୁଭ ଫଳ ମିଳିଥାଏ। ଏହାକୁ ନିଷ୍ଠାର ସହ ଶ୍ରବଣ କଲେ ମନୁଷ୍ୟର ପୂର୍ବଜନ୍ମ ଏବଂ ବର୍ତ୍ତମାନର ସମସ୍ତ ପାପ ନଷ୍ଟ ହୋଇଯାଏ। ଏଥିରେ ଥିବା ଭଗବାନଙ୍କ ଲୀଳା, ଭକ୍ତି ଏବଂ ଜ୍ଞାନର କଥା ମନରେ ଶାନ୍ତି, ସକାରାତ୍ମକ ଉର୍ଜା ଭରିଦିଏ। ଏହି ପବିତ୍ର ପୁରାଣକୁ ଭକ୍ତି ଭାବରେ ଅଧ୍ୟୟନ କରନ୍ତୁ। ସଂସାରର ମୋହମାୟାରୁ ମୁକ୍ତି ହୋଇ ଶେଷରେ ଶିବଲୋକ ପ୍ରାପ୍ତ ହେବ। ଏଥିରେ ସୃଷ୍ଟିର ରହସ୍ୟ, କର୍ମ, ତତ୍ତ୍ୱ ଏବଂ ଜ୍ଞାନର ବିଷୟ ବର୍ଣ୍ଣନା ହୋଇଛି। ଏବେ ଆସନ୍ତୁ ଆରମ୍ଭ କରିବା ଶିବ ପୁରାଣ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ପ୍ରଥମେ ଶିବପୁରାଣ ଆରମ୍ଭ କରିବା ପୂର୍ବରୁ ଶିବଙ୍କର ସ୍ତୁତି ପାଠ କରିବା। ଜୟ ମହାଦେବ ପଞ୍ଚାନନ ଉମାପତି, ଜୟ ଶ୍ମଶାନ ବିହାରୀ ଧବଳ ମୂରତି, ଜୟ ଦେବ ଭୂତନାଥ ଅନଳ ନୟନ, ଜୟ ଯୋଗେଶ୍ୱର ପ୍ରଭୁ ବୃଷଭ ବାହନ, ଜୟ ଶ୍ରୀ ଶଙ୍କର ଜୟ ଜୟ ଗଙ୍ଗାଧର, ଜୟ ଭସ୍ମ ବୋଳା ଗାତ୍ର ଶ୍ରୀ ଚନ୍ଦ୍ରଶେଖର, ଜୟ ମୃତ୍ୟୁଞ୍ଜୟ ତ୍ରିପୁରାରୀ ଶୂଳଧାରୀ, ଜୟ ଦେବ ସଦାଶିବ ପାପତାପହାରୀ, ଜୟ କୈଳାସ ମଣ୍ଡନ ଭୂତଙ୍କର ଈଶ, ଜୟ ବିଭୂତି ଭୂଷଣ ପ୍ରଭୁ କୃତିବାସ, ଜୟ ବିଷପାନକାରୀ ଯୋଗାଧି ପୁରୁଷ, ଜୟ ଦେବ ବିରୂପାକ୍ଷ ଧୂର୍ଜଟି ଗିରୀଶ, ଜୟ ଦିଗମ୍ବର ବ୍ୟାଘ୍ରମ୍ବର ଧର ହର, ଜୟ ପିନାକୀ ଖଟ୍ୱାଙ୍ଗ କର୍ପୂର ଗୌର, ଜୟ ସୁରାସୁର ନର ଆଦିଙ୍କ ପୂଜିତ, ଜୟ ଶ୍ରୀ ମୁକୁନ୍ଦ ପ୍ରିୟ ଗଣେଶଙ୍କ ତାତ, ଜୟ ଲିଙ୍ଗରାଜ ନୀଳ କଣ୍ଠ ଲୋକନାଥ, ଜୟ ଚନ୍ଦ୍ରଚୂଡ଼ ଦେବ ହର କାଶୀନାଥ, ଜୟ ସକଳ ପ୍ରାଣୀଙ୍କ ଆଶ୍ରୟଦାୟକ, ଜୟ ସବିତା ଶଶାଙ୍କ ପାର୍ବତୀ ନାୟକ, ଜୟ ଖଣ୍ଡ ପରଶୁଧର ଘୃମିତ ଲୋଚନ, ଜୟ ମଙ୍ଗଳଦାୟକ ପିନାକ ଧାରଣ, ଜୟ ଲୋହିତ ନୟନ ଶ୍ରୀହରିଙ୍କ ପ୍ରିୟ, ଜୟ ଯୋଗାଧି ପୁରୁଷ ପ୍ରଭୁ ଦୟାମୟ, ଜୟ ସଂହାର କରତା ପ୍ରଭୁ ଦିଗମ୍ବର, ଜୟ ଦେବ ବାମଦେବ ପ୍ରଭୁ ମହେଶ୍ୱର, ଜୟ ଶିବ ଇଷ୍ଟ ଫଳ ପ୍ରଦାନ କାରକ, ଜୟ ଦୁଃଖୀ ରଙ୍କିଙ୍କର ଆଶ୍ରୟଦାୟକ, ଜୟ ଜୟ ଶିବ ଜଳନ୍ଧର ନାଶକାରୀ, ଜୟ ଜୟ ମହାଦେବ ଭକ୍ତ ରକ୍ଷାକାରୀ। ତୋହର ଅଟଇ ଦେବ ମହିମା ଅପାର, କି ବର୍ଣ୍ଣି ପାରିବି ମୁହିଁ ଅଜ୍ଞାନ ପାମର। ଦେବତାଙ୍କ ହିତେ ତୁମ୍ଭେ ବିଷପାନ କଲ, ଯୋଗେନ୍ଦ୍ର ବୋଲାଇ ଶ୍ମଶାନରେ ଯେ ରହିଲ। ତୁମ୍ଭର ମହିମା ମୁଖେ କେ ବର୍ଣ୍ଣି ପାରିବ? ଦେବଦାନବ ମାନବ ଯାହାର ଉଦ୍ଭବ। ତୁମେ ସର୍ବବ୍ୟାପୀ, ତୁମେ ନାନା ରୂପ ଧର, ବୃଷଭ ଉପରେ ବସି ଶ୍ମଶାନେ ବିହର। ପରମ ପୁରୁଷ ଯୋଗୀ ଯୋଗେଶ୍ୱର, ଅତି ଚମତ୍କାର ପ୍ରଭୁ ରୂପ ଯେ ତୁମ୍ଭର। କର ଯୋଡ଼ି ଜଣାଉଛି ହେ ପାର୍ବତୀ ବର, କୃପା କଟାକ୍ଷରେ ଚାହିଁ ମୋର ଦୁଃଖ ହର। ଦେବତାମାନଙ୍କ ମଧ୍ୟେ ଅଟ ତୁମ୍ଭେ ଶ୍ରେଷ୍ଠ, ନିବେଦନ କରୁଅଛି ଫେଡ଼ ମୋର କଷ୍ଟ। ସଂସାରର ସବୁ ଆଶା ଭରସା ଛାଡ଼ିଲି, ଏକମାତ୍ର ତୁମ୍ଭ ପଦ୍ମ ପାଦ ଆଶ୍ରା କଲି। ତୁମ୍ଭେ ମୋର ମାତା ପିତା ବନ୍ଧୁ ସହୋଦର, ତୁମ୍ଭେ ଆଶା ଭରସା ହେ ପ୍ରଭୁ ମହେଶ୍ୱର। କୃତାଞ୍ଜଳି ପୁଟେ ଦୁଃଖ ନିବେଦୁଛି ମୁହିଁ, ଏ କଷ୍ଟରୁ ତ୍ରାହି କର ଆହେ ଉମା ସାଇଁ। ଯେଉଁ ଦୁଃଖେ ପଡ଼ି ମୁହିଁ ତୋତେ ସୁମରଇ, ତତ୍କ୍ଷଣେ ମୋହର ଦୁଃଖ ଫେଡ଼ ଉମା ସାଇଁ। ମୁହିଁ ଅତି ଦୁଃଖେ ପଡ଼ି ଜଣାଉଛି ତୋତେ, ଏ କଷ୍ଟରୁ ତ୍ରାହି କର ଆହେ ହର ମତେ। ତୁମ୍ଭ ପାଦ ବିନୁ ମୋର ଅନ୍ୟ ଆଶ୍ରା ନାହିଁ, ସଙ୍କଟୁ ତାରିଣ ପ୍ରଭୁ କର ମତେ ତ୍ରାହି। ଆହେ ସଂସାର ତାରଣ ଦେବ ଉମାପତି, ତୋହରି ଚରଣେ ମୋର ଏତିକି ବିନତି। ସଙ୍କଟର ସ୍ରୋତେ ଦେବ ଭାସୁଅଛି ମୁହିଁ, ଦୟା କରି ମୋତେ ଦିଅ କୂଳକୁ ଲଗାଇ। ନୋହିଲେ ହେ ମହାଦେବ ଜୀବ ଉଡ଼ିଯିବ, ତୋ ଆଶ୍ରିତେ ମାଣ ଗଲେ ତୋ ନିନ୍ଦା ହୋଇବ। ଭୟଙ୍କର ଦୁଃଖେ ପଡ଼ି ଜଣାଉଛି ଦୁଃଖ, ଫେଡ଼ ମୋହର ଦୁଃଖକୁ ପାର୍ବତୀ ନାୟକ। ଆତଙ୍କ କାଳରେ ମୁହିଁ ଧରେ ତବ ନାମ, ମୋ ଦୁଃଖ ବେଦନା ଦେବ ନିବାର ବହନ। ବ୍ୟାଧି ମନ୍ତ୍ର ସୁମରିଲେ ଆରୋଗ୍ୟ କରାଉ, ଦରିଦ୍ର ସୁମରିଲେ ଯେ ଅତି ଧନ ଦେଉ। ମୁଁ ଅତି ଆରତେ ଡାକେ ଫେଡ଼ ମୋ ଆରତ। ଜୟ ଜୟ ପ୍ରଭୁ ଆହେ ଦେବ ଭୋଳାନାଥ, ଫେଡ଼ବାନ ଫେଡ଼ ଦୁଃଖ ଶରଣ ତୋହର। ତୁହି ମୋ ଇଷ୍ଟ ଦେବତା ଆହେ ଦେବ ହର। ଏବେ ଆସନ୍ତୁ ଆରମ୍ଭ କରିବା ଶିବ ପୁରାଣ ପ୍ରଥମ ଖଣ୍ଡ। ଆଜିର ବିଷୟ ରହିଛି ସଦାଶିବ ଓ ସତୀଙ୍କର ବିବାହ। ସତନ୍ଦ କୁମାରଙ୍କୁ ଯେ ଋଷି ସକଳ କହନ୍ତି ଶୁଣିଲି ଗୀତ ଆହେ ଶିବଙ୍କର। ଶୁଣି ପବିତ୍ର ହେଲା ଆମ୍ଭର ଯେ ଦେଇ, ଦୟା କରି ଆନ କଥା କହନ୍ତୁ ବୁଝାଇ। ଦକ୍ଷ କନ୍ୟା ଘେନି ଧାତାଙ୍କ ପାଶେ ମିଳିଲେ, ଦେଖି ପଦ୍ମଯୋନି ମନେ ହରଷିତ ହେଲେ। ଶୁଣି ଆନନ୍ଦିତ ହେଲେ ଧାତାଙ୍କ ନନ୍ଦନ, ହେ ଋଷିଗଣ ଧନ୍ୟ ହେ ତୁମ୍ଭର ଜୀବନ। ଅମୃତ ସମାନ ଗାଥା ଅଟେ ଶିବଙ୍କର, ଶୁଣିଲେ ଅଙ୍ଗରୁ ପାପ ହୋଇଯିବ ଦୂର। ଏଥୁ ଅନ୍ତେ ଶୁଣ ଆନ ସମାଚାର ମାନ, ଧାତାଙ୍କ ପାଶେ କନ୍ୟାକୁ କଲେ ସମର୍ପଣ। ଧୈର୍ଯ୍ୟ ଭାଙ୍ଗିଲା ଦକ୍ଷ ରୋଦନ କରିଲେ, ପିତାଙ୍କ କ୍ରନ୍ଦନ ଦେଖି ସତୀ ଯେ କାନ୍ଦିଲେ। ଦକ୍ଷଙ୍କୁ ଦେବଗଣ ଯେ କହିଲେ ବୁଝାଇ, ସଭିଙ୍କ ପଦରେ ଦକ୍ଷ ପ୍ରଣମିଲେ ଯାଇ। ସଭିଙ୍କ ଚରଣେ ଦକ୍ଷ କରି ନମସ୍କାର, ବିଦାୟ ଘେନିଣ ତହୁଁ ହୋଇଲେ ଅନ୍ତର। ତଦୁତ୍ତାରେ ପିତାମହ ସତୀ ସଙ୍ଗତରେ, ଆନନ୍ଦେ ବସିଲେ ଯାଇ ଦିବ୍ୟ ରଥ ପରେ। ମରାଳ ରଥ ଉପରେ ବସି ଆନନ୍ଦରେ, ରଥବାହି ପ୍ରବେଶିଲେ ହିମବନ୍ତ ପରେ। ପବନ ଗତି ଚଳିଲା ଗଲା ରହୁବର, ହିମବନ୍ତ ଶିଖରରେ ହୋଇଲା ହାଜର। ପ୍ରଭୁ ତ୍ରିଲୋଚନ ଯହିଁ ବିଜେ କରିଛନ୍ତି, କନ୍ୟା ଘେନି ପ୍ରବେଶିଲେ ସାବିତ୍ରୀଙ୍କ ପତି। ବସନ୍ତ ମନ୍ଦେ ମନ୍ଦେ ସେ ସ୍ଥାନେ ସେ ବହଇ, ଫୁଲ ଫଳ ଭରା ବୃକ୍ଷ ସଦାନତ ତହିଁ। ବାସନାରେ ଚଉଦିଗ ମହକି ଉଠଇ, ସୁଖବାସ କରିଅଛି ଦୁଃଖ ନ ରହଇ। ସତୀଙ୍କୁ ସେ ସ୍ଥାନେ ଧାତା ପହୁଞ୍ଚାଇ ଦେଲେ, ଏହି ସ୍ଥାନେ ରହୁ ମାତ ବୋଲିଣ ବୋଇଲେ। ସଦାଶିବଙ୍କ ସଙ୍ଗରେ କରିଣ ସାକ୍ଷାତ, ନିମିଷ ମାତ୍ରକେ ମୁହିଁ ବାହୁଡ଼ିବି ଏଥ। ଏସନ କହିଣ ଧାତା ରଥରୁ ଓହ୍ଲାଇ, ପାଦଗତି କରି ଧୀରେ ଯାଆନ୍ତି ପଳାଇ। ଅଦୂରେ ଦେଖନ୍ତି ପ୍ରଭୁ ଉମା ପ୍ରାଣଧନ, ସୋନ ସିଂହାସନ ପରେ ଅଛନ୍ତି ବସିଣ। ତ୍ରୟ ନେତ୍ରରୁ ତାଙ୍କର ଜ୍ୟୋତି ବାହାରଇ, ଚନ୍ଦ୍ର ସୂର୍ଯ୍ୟ ପରି ତାଙ୍କ ନୟନ ଦିଶଇ। ବ୍ୟାଘ୍ର ଚର୍ମ ପରିଧାନ ବିଭୂତି ଭୂଷଣ, ନାଗମାଳ ଶରୀରରେ ଦିଶେ ଶୋଭାବନ। ଜଟାଭାର ମସ୍ତକ ଦେଶରେ ଶୋଭାବନ, ଅର୍ଦ୍ଧଚନ୍ଦ୍ରର ମୁକୁଟ ଦିଶେ ମନୋରମ। ଗଙ୍ଗା ଜଳ ଟୋପି ଟୋପି ପଡ଼ିବାରୁ ହରି, ସୂର୍ଯ୍ୟ କିରଣରେ ଦିଶେ ମୁକ୍ତାମାଳ ପରି। ଦେଖିଣ ଧାତା ତାଙ୍କୁ ଯୋଡ଼ିବେନି ହସ୍ତ, ସଦାଶିବଙ୍କୁ ତକ୍ଷଣି କଲେ ଦଣ୍ଡବତ। ଧାତା ଦେଖିଣ ପ୍ରଭୁ ହେ ଭୋଳା ମହେଶ୍ୱର, ଡାକନ୍ତି ପାଶରେ ବସ ବିଳମ୍ବ ନ କର। ନିକଟରେ ବସନ୍ତେଣ ପ୍ରଭୁ ବିଶ୍ୱନାଥ, କୁଶଳ ବାର୍ତ୍ତା ପୁଛିଲେ କହନ୍ତି ସତତ। ଭୋଳାନାଥଙ୍କ ଧାତା ମୁଖୁ ଶୁଣିଣ ଏସନ, ଯୋଡ଼ି ପାଣି ଆନନ୍ଦରେ କହନ୍ତି ବଚନ। ଦେବ ଦେବ ମହାଦେବ ଜଗତ କରତା, ଆସିବା କାରଣ କହେ ଗୁଣ ଦେଇ ମନ। ଯାଇଥିଲି ଦକ୍ଷ ରାଜ ନବରକୁ ମୁହିଁ, ଦେଖି ସମାଦର କଲେ ପଦକୁ ଧୋଇ। ଷଡ଼ସୁତା ଏହି କାଳେ ମିଳିଲେ ତାଙ୍କର, ରୂପ ଗୁଣେ ଦିଶୁଛନ୍ତି ଅତ୍ୟନ୍ତ ସୁନ୍ଦର। ଜ୍ୟେଷ୍ଠ କନ୍ୟାକୁ ତାଙ୍କର ଦେଲି ମୁଁ ଅନାଇ, ସାକ୍ଷାତରେ ଆଦି ଶକ୍ତି ଅନ୍ୟ କେ ନୁହଇ। କହିଲି ଏହି ଦକ୍ଷ ଏ ଜଗତ ଜନନୀ, ତୁମ୍ଭର କୋଳରେ ଜାତ ହେଲେ ରୂପ ଘେନି। ଶିବଙ୍କର ପାଟରାଣୀ ଏହିଟି ଅଟନ୍ତି, ଆକାଶ ମାର୍ଗରୁ ଶୁଣି ଥିଲି ଏ ଭାରତୀ। ତ୍ରିପୁରାସୁରକୁ ଶିବ ଯେବେଳେ ନାଶିଲେ, ଦୈତ୍ୟ ଶିବ ପରେ ସଦା ଶିବ ନୃତ୍ୟ କଲେ। ସର୍ବଦେବ ଗଣ ମିଳି ଆରମ୍ଭିଲେ ସ୍ତୁତି, ସନ୍ତୋଷ ନହିଲେ ଆମ୍ଭ ବାକ୍ୟ ପଶୁପତି। ଧରଣୀ ବିକଳ ହେବା ଜାଣିଣ ଠାକୁର, ତାଙ୍କୁ ଦେଖି ସଦା ଶିବ ମନେ ବିଚାରିଲେ। ତାହାଙ୍କ କହିଣ ଦେବୀ ଅନ୍ତର୍ଧ୍ୟାନ ହେଲେ, ଅଦୃଶ୍ୟ ହୋଇଣ ତାକୁ କହିଲେ ସନ। ଦକ୍ଷ ପ୍ରଜାପତି ଗୃହେ ହେବ ମୁଁ ଜନମ, ତୁମ୍ଭର ବନିତା ମୁହିଁ ସେ କାଳେ ହେବଇଁ। ଏବେ ଆସିଥିଲି ତୁମ୍ଭ ଦର୍ଶନ ଦେବା ପାଇଁ। ପ୍ରଭୁ ଭୋଳାନାଥ ଶୁଣି ଆନନ୍ଦ ହୋଇଲେ, ସେହିଦିନ ହିମବନ୍ତେ ବସତି କରିଲେ। ମହାମାୟା ତୁମ୍ଭ ଗୃହେ ଜନମି ଅଛନ୍ତି, ତାହାଙ୍କର ନାମ ଗୋଟି ଅଟଇ ଯେ ସତୀ। ଈଶ୍ୱରଙ୍କୁ ସମର୍ପିବା ଏ କନ୍ୟାକୁ ନେଇ, ଉତ୍ସବ କରି ବିବାହ ହେବେ ଉମା ସାଇଁ। ଏହାପରେ ତୁମ୍ଭ ଭାଗ୍ୟ ଉଦୟ ନିକର, ଏସନ ବଚନ ଦକ୍ଷ ଶୁଣନ୍ତେ ମୋହର। ହରଷ ହୋଇଣ କନ୍ୟା କଲେ ସମର୍ପଣ, ସଙ୍ଗରେ ଘେନି ଆସିଛି କନ୍ୟା ରତନ। ଗଙ୍ଗା ତୀରେ ବସାଇଛି ତାଙ୍କୁ ରଥ ପର, ଆସିଅଛି ତେଣୁ କରି ପାଶକୁ ତୁମ୍ଭର। ଏସନ ବଚନ ଧାତା ମୁଖରୁ ଶୁଣିଲେ, ପ୍ରଭୁ ପଶୁପତି ତୋଷ ହୋଇଲେ ମନରେ। ଅତି ହରଷରେ ଧାତାଙ୍କୁ ସେ ପୁଛା କଲେ, ଆଦି ନାରୀ ପତ୍ନୀ ରଖି ଛମ କେଉଁଠାରେ? ସଦାର୍ଦ୍ଧଙ୍ଗ ଖଟନ୍ତି ସେ ନାରୀ ମୋର, ତାଙ୍କ ସଙ୍ଗ ନ ଛାଡ଼ଇ ମୁଁ କେବଳ ଯେ କାଳ। ପାପ ପୁଣ୍ୟ ନିବେନି ଚକ୍ଷୁ ସଦା ନିରେଖଇ, ପ୍ରାଣୀମାନଙ୍କ କପାଳ ଲିଖନ କରଇ। ସଦା ତୁମ୍ଭଙ୍କୁ ନିନ୍ଦନ୍ତି ମୂଢ଼ ଲୋକମାନେ, ବିଧାତା କରୁଛି ବୋଲି କହନ୍ତି ବଚନ। ତେଣୁ ଅଧୋଗତି ସଦା ତାହାଙ୍କୁ ମିଳଇ, ତତ୍ତ୍ୱଗତି ସାଧୁଜନ ସଦା ଥାନ୍ତି ପାଇ। ବିମୁଖ ନୁହନ୍ତି ସେ ତ କରମ ଆଦରି, ଯେଣୁ ସୁଖ ସଦା କାଳେ ଭୋଗନ୍ତି ଆବୋରି। ସଂସାରେ ରହିଛି ତୁମ୍ଭେ ସାକ୍ଷୀ ରୂପ ହୋଇ, ଜ୍ଞାନବାନ ଲୋକ ସିନା ଏକଥା ଜାଣଇ। ଛନ୍ତି ଆଧିକାରୀ କହ ଆଗରେ ମୋହର, ଦେଖିଲେ ମନ ମୋହର ହୋଇବଟି ସ୍ଥିର। ବହୁଦିନ ଠାରୁ ସେ ତ ଅନ୍ତର ହୋଇଲେ, କେବଣ କଥା କହୁଛ ତୁମ୍ଭରି ବିଚାରେ। ସକଳ କଥା ଯେଣୁ ଆୟତେ ଯେ ତୁମ୍ଭର, ତେଣୁ ତୁମ୍ଭକୁ କହିଲି ଆହେ କୁଶଧର। ସଦାଶିବଙ୍କ ମୁଖରୁ ଶୁଣି ଏ ବଚନ, ହରଷ ହୋଇ କହନ୍ତି ତାଙ୍କୁ ପଦ୍ମାସନ। କନ୍ୟାଣୀ ଦକ୍ଷଙ୍କର ରଖି ରଥ ପରେ, ରଥ ରଖାଇଛି ମନ୍ଦାକିନୀର ଯେ ତୀରେ। ବିଭାର ଯୋଗାଡ଼ ମାନ ଭିଆଣ କରିବି, ସୁରଗଣକୁ ଏ ସ୍ଥାନକୁ ମୁଁ ନିମନ୍ତ୍ରିବି। ଶଚୀପତି ଆସିବେ ଘେନି ଅମର ଗଣ, ଆସିବେ ଲକ୍ଷ୍ମୀଙ୍କୁ ଘେନି ପ୍ରଭୁ ନାରାୟଣ। ଭିଆଇ ଉତ୍ସବ କରାଇବି ବିଭାଘର, ସେ କଥା ଦିଶିବ ସିନା ଦାଣ୍ଡକୁ ସୁନ୍ଦର। ପିତାମହଙ୍କ ମୁଖରୁ ଏସନ ଶୁଣିଣ, କହନ୍ତି ଶ୍ରୀ ସଦାଶିବଙ୍କର ଯାହା ମନ। ଶୁଣି ପଦ୍ମାସନ ପଦ୍ମାସନରେ ବସିଲେ, ଚକ୍ଷୁ ବେନି ଖୋସି ଏକ ଲୟରେ ରହିଲେ। ଶ୍ରୀ ବିଷ୍ଣୁ ଚିନ୍ତା କଲେ ଯେ ତହିଁ କୁଶ ପାଣି, ବୈକୁଣ୍ଠେ ଥାଇ ଜାଣି ତହୁଁ ଚକ୍ରପାଣି। ଗରୁଡ଼ ପୃଷ୍ଠାରେ ବସି କଲେ ଯେ ରମଣ, ପ୍ରବେଶି ହିମବନ୍ତ ପୃଷ୍ଠରେ ନାରାୟଣ। ଦୃଶ୍ୟ ହେ ବ୍ରହ୍ମା ଶଙ୍କର କୁଶେ ଯେ କ୍ରୋଧର, ଚତୁର୍ଭୁଜେ ଶଙ୍ଖ ଚକ୍ର ବିଷୟ ସୁନ୍ଦର। କୋଟି କନ୍ଦର୍ପରୁ ପରୁ ଦିଶନ୍ତି ସୁନ୍ଦର, ନବଘନ କାନ୍ତି ସୁର୍ବା ଦଳ ଯେ ଶରୀର। ପୀତାମ୍ବର ପିନ୍ଧିଛନ୍ତି ବନ ଫୁଲ ମାଳ, ଶୋଭଇ ଗଣ୍ଡ ଦେଶରେ ମକର କୁଣ୍ଡଳ। ବକ୍ଷ ଦେଶେ ଶ୍ରୀବତ୍ସ ଲାଞ୍ଛନ କି ସୁନ୍ଦର, କଙ୍କଣେ ବାହୁଟି ଦିଶୁ ଅଛି ମନୋହର। ଶରଦ ଚନ୍ଦ୍ରମା ଦିଶି ବଦନ ସୁନ୍ଦର, ନୀଳ ଇନ୍ଦିବର ନିନ୍ଦେ ନୟନ ଯୁଗଳ। ପଲ୍ଲବୀମ୍ବ ଧରରେ ମନ୍ଦ ମନ୍ଦ ହସି, ସତେ କି ସୁଧାର ସଜେ ଯାଉଛି ବରସି। ସଦାଶିବଙ୍କୁ ଦେଖିଣ ଗରୁଡ଼ ଓହ୍ଲାଇ, ପାଦଗତି କରିଗଲେ ଲକ୍ଷ୍ମୀଙ୍କର ସାଇଁ। ବିଷ୍ଣୁଙ୍କର ଆଗମନ ଦେଖି ପଞ୍ଚାନନ, ପାଛଟି ଆଣ ଶୀଘ୍ର ଯାଇ ପଦ୍ମାସନ। ଅଷ୍ଟକର ଉଠି ତହିଁ ସଦାଶିବଙ୍କ ଗିରରେ, ପାଛଟି ଆଣିଲେ ତାଙ୍କୁ ଯାଇଣ ସଧୀରେ। ବ୍ରହ୍ମା ନମିଲେ ବିଷ୍ଣୁଙ୍କ ଚରଣ ତଳର, ଶିବଙ୍କ ପାଶେ ମିଳିଲେ ସଙ୍ଗରେ ତାଙ୍କର।
ଧାତା ସଙ୍ଗେ କେଶବଙ୍କୁ ଦେଖି ଭୋଳାନାଥ ଆପଣା ମନ ମଧ୍ୟରେ ହେଲେ ଆନନ୍ଦିତ। ଶଙ୍କରଙ୍କ ପଦ ତଳେ ନମି ଲକ୍ଷ୍ମୀକାନ୍ତ, ଆଦିଶକ୍ତି ଦକ୍ଷ ଘରେ ହୋଇଛନ୍ତି ଜାତ। ସମସ୍ତ ଚରିତ ଜାଣି ଅଛ ପୂର୍ବ କାଳୁ, ସତୀ ଦେବୀଙ୍କୁ ଆଣିଛି ଦକ୍ଷଙ୍କ ମନ୍ଦିରୁ। ବିବାହ କରାଇଣ ଶିବଙ୍କୁ କନ୍ୟା ରତନ, ବ୍ରହ୍ମାଣ୍ଡକୁ ଦିଶିବ ତା ଅତି ଶୋଭାବନ। ଶୁଣନ୍ତେ ଆନନ୍ଦ ହେଲେ ଜଗତ କାରଣ, ବୋଲନ୍ତି ଦେବଗଣଙ୍କୁ କର ନିମନ୍ତ୍ରଣ। ବିଷ୍ଣୁଙ୍କ ମୁଖୁ ଏସନ ଶଙ୍କର ଶୁଣିଲେ, ଇନ୍ଦ୍ରଦେବ ତାଙ୍କୁ କର କଲେ ନିମନ୍ତ୍ରଣ। ବିଷ୍ଣୁଙ୍କ ମୁଖୁ ଏସନ ଶଙ୍କର ଶୁଣିଲେ, ଇନ୍ଦ୍ରଦେବ ତାଙ୍କୁ ମନ ମଧ୍ୟ ଧ୍ୟାନ କଲେ। ଇନ୍ଦ୍ର ସଭା କରୁଥିଲେ ବସିଣ ସ୍ୱର୍ଗରେ, କମ୍ପିଲା ତାଙ୍କର ଜାନି ବସି ନ ପାରିଲେ। ଗୁରୁଙ୍କୁ ପୁଛନ୍ତି ସହସ୍ର ଯୋନି ହର୍ଷ ହୋଇ, ମୋର ଜାନ ଗୋଟିଏ ଏବେ ଥରୁଛି କିମ୍ପାଇ। ଦେବଗୁରୁ ବୃହସ୍ପତି କହିଲେ ସନ, ଆଦିଶକ୍ତିଙ୍କୁ ବିବାହ ହେବେ ପଞ୍ଚାନନ। ହିମଗିରି ଶିଖରରେ ଛନ୍ତି ନାରାୟଣ, ଧାରା ସହିତରେ ଛନ୍ତି ଦେବ ପଞ୍ଚାନନ। ଦେବଗଣ ସାଥେ ଚାଲ କରିବା ଗମନ, ବିବାହ ବିଧି ଦେଖିବା ଉଠ ମଘବାନ। ଦିଗପାଳ ଗଣ ନିଜ ନିଜ ବାହନରେ ବସି ବାହାରି ପଡ଼ିଲେ ଇନ୍ଦ୍ରଙ୍କ ସଙ୍ଗରେ। ବିଶ୍ୱକର୍ମା ଘେନି ସୁଧର୍ମା ସଭାକୁ ଗଲେ, ଗନ୍ଧର୍ବ କାମିନୀ ଅପସରୀ ବାହାରିଲେ। ଯକ୍ଷ ବିଦ୍ୟାଧର ଗନ୍ଧର୍ବ ଯେ କିନ୍ନର, ପିତୃଗଣ ସୁରଗଣ ଅଶ୍ୱିନୀ କୁମାର। ଚାରଣ ଗଣ ଆବର ଗୃହଙ୍କ ଯେ ରଣ, ହିମବନ୍ତରେ ମିଳିଲେ ସକଳ ଯାଇଣ। ବୃହସ୍ପତି ବିଭାଘର ସମ୍ଭାର ଘେନିଣ, ହିମବନ୍ତରେ ଯାଇ ସେ ମିଳିଲେ ତକ୍ଷଣ। ଲୋକେଶ ସପ୍ତ ଋଷିଙ୍କୁ ମନେ ସୁମରିଲେ, ସପ୍ତ ଋଷି ହିମାଳୟେ ପ୍ରବେଶ ହୋଇଲେ। ନୈରତ ଗଣ ବରୁଣ ଯେ ସମୀରଣ, ଅନଳ ସୁଧାକର କୁବେର ବିରୋଚନ। ଯମ ବିଜେ କଲେ ବସି ମହିଷ ବାହନ, ହିମବନ୍ତ ପରବତେ ମିଳିଲେ ଆସିଣ। ମହାଯୋଗୀ ସିଦ୍ଧ ସାଧୁ ଗଣ ପ୍ରବେଶିଲେ, ଦେବଙ୍କୁ ଦେଖି ସକଳ ଆନନ୍ଦ ହୋଇଲେ। ଅଗସ୍ତି ମରିଚି ବଶିଷ୍ଠ ଯେ ମୁନିବର, ଭାର୍ଗବ ଗୌତମ ଭୃଗୁ ଆହେ ପରାଶର। ବିଶ୍ୱାମିତ୍ର ଚ୍ୟବନ ସନତ କୁମାର, ଯମଦଗ୍ନି ଦୁର୍ବାସା ଯେ ଶକ୍ତି ମୁନିବର। କପିଳ ଆସୁରୀ ସନକ ଯେ ଶେଷାନନ୍ଦ, ଗାଲବ ପଞ୍ଚଶିଖ ବଡ଼ ସତ୍ୟାନନ୍ଦ। ମାର୍କଣ୍ଡ ଗାର୍ଗ ବରାହ ଋଷି ସନାତନ, ଅଷ୍ଟବକ୍ର ବେଦ ବ୍ୟାସ ମୁକୁନ୍ଦ ପ୍ରମାଣ। ଉପମନ୍ୟୁ ଜନକ ଯେ ବାଲ୍ମୀକ ଋଷି, ସୁତ ସୁକୃତ ତୁମ୍ବୁରୁ ପ୍ରବେଶିଲେ ଆସି। ଶର୍ମ ବିଭାଣ୍ଡକ ଅଷ୍ଟ ବକ୍ର ଶୃଙ୍ଗ ମୁନି, କଣ ଋଷି ଅଙ୍ଗୀକାର ଆସିଲେ ତକ୍ଷଣି।
କର୍ଦମ ତୀର୍ଥବାସୀ ଯେ ସୁବ୍ରତ ମୁନିବର, ଶିଷ୍ୟ ତୁଲେ ପ୍ରବେଶିଲେ ହିମଗିରି ପର। ଶିରେ ଜଟା ସୁଶୋଭନ ପୀତ ବସ୍ତ୍ର ପିନ୍ଧି, ଆବର କେତେକ ବ୍ୟାଘ୍ର ଚର୍ମ ଛନ୍ତି ବାନ୍ଧି। ଆବର କେତେକ ବ୍ୟାଘ୍ର ଚର୍ମ ଛନ୍ତି ବାନ୍ଧି। କପାନଳ ଯଜ୍ଞ ବିଭୂତି ଶୋଭନ ଦିଶଇ, ବେନି ଭୁଜ ମୂଳେ ତିନି ଗାର ଲମ୍ବି ଥାଇ। ଗରୁ ତମ୍ବା ପାତ୍ରୀ ବେଦ ଶ୍ରୀକରେ ଶୋଭନ, ଶୃଗ ସୃଚି ଧରିଛନ୍ତି ସମିଧ ସଙ୍ଗେଣ। ବେଦ ପାଠ ଶ୍ରୀମୁଖରୁ ନିର୍ଗତ ହୁଅଇ, ଋଷିମାନେ ହିମବନ୍ତେ ପ୍ରବେଶିଲେ ଯାଇ। ପିତାକୁ ଶାସନ ମାନ ହସ୍ତେ ଛନ୍ତି ଧରି, ଦେବର୍ଷି ନାରଦ ଆସି ଗଲେ ତହିଁ ମିଳି। ସାମବେଦରେ କେ ଋଷି ଅଟେ ପାରିଲାର, ଯଜୁର୍ବେଦ ତତ୍ତ୍ୱ କେହୁ ବଖାଣେ ମୁଖର। ଆବର କେ ଋକ ବେଦ କରଇ ପଠନ, ଅଥର୍ବ ବେଦକୁ କେହୁ କରଇ ବର୍ଣ୍ଣନ। ଚାରି ବେଦକୁ କେତେକ ଅଭ୍ୟାସୀ ଅଛନ୍ତି, ଦେଖିଣ ଯେ ପିତାମହ ଆନନ୍ଦିତ ଅତି। ସର୍ପଗଣ ଚଳିଗଲେ ବାସୁକୀ ମନ୍ଦିରେ, ହିମବନ୍ତ ପରବତେ ସକଳ ମିଳିଲେ। ଶକ୍ତିଙ୍କ ପାଶେ ଗନ୍ଧର୍ବ କନ୍ୟାମାନେ ଗଲେ, ପ୍ରୀତି ପରବଶେ ମଙ୍ଗଳ କାର୍ଯ୍ୟ କରିଲେ। ଦ୍ୱନ୍ଦ୍ୱ ସିଙ୍ଗା ବାଜିଲା ବାଜିଲା କଭେରୀ, କାହାଳି ମର୍ଦଳ ସଙ୍ଗେ ମଙ୍ଗଳ ମହୁରୀ। ବିଶ୍ୱକର୍ମା କୁରାଇଣ ପିତା ଜଗତର, ବୋଲନ୍ତି ସୁଧର୍ମା ସଭା ଶୀଘ୍ର ନିର୍ଭା କର। ନାନା ସୌନ୍ଦର୍ଯ୍ୟରେ କରି ବ୍ରତ ପରିପୂର୍ଣ୍ଣ, ଅଛି ତାର ଯାହା ବିଦ୍ୟା ବୁଦ୍ଧି ପରାକ୍ରମ। ତହିଁ ବିଜୟ କରିବେ ଦେବ ପଞ୍ଚାନନ, ଶକ୍ତି ଶାନ୍ତ କର ତହିଁ ହୋଇବ ମିଳନ। ଏସନ ପିତାମହଙ୍କ ମୁଖ ବିଶ୍ୱକର୍ମା, ସଭା ମଣ୍ଡାଇଲେ ତହିଁ ଶିଳ୍ପୀଙ୍କ ଉତ୍ତମା। ଗଙ୍ଗା ଜଳକୁ ସୁବର୍ଣ୍ଣ କୁମ୍ଭେ ପୁରାଇଲେ, ଶ୍ଵେତପତ୍ର ନାରିକେଳକୁ ଯେ ସେ ରଖିଲେ। ନବରତ୍ନ କାରୁ କାର୍ଯ୍ୟ ମଣ୍ଡପରେ କଲେ, ପାବଚ୍ଛମାନ ସୋନରେ ନିର୍ମାଣି ଯେ ଥିଲେ। ରତ୍ନ ସିଂହାସନ ସ୍ଥାପି ମଣ୍ଡପ ଉପର, ତହିଁରେ ତେଜ ବିରାଜେ ମଣିମାନଙ୍କର। ହଂସ ତୋଳି ସେଜ ଦେଶେ ସିଂହାସନ ପରେ, ନାଗେଶ୍ୱର ମୁତୁଳାକୁ ରଖିଲେ ତାପରେ। ସିଞ୍ଚିଲେ କର୍ପୂର ଗୁଣ୍ଡି ତଥି ପରେ ନେଇ, ଆଗ ପାଖ ଘୁଞ୍ଚି ଗଲେ ଯତନ ଦିଶଇ। ଫୁଲମାନ ଖଞ୍ଜି ଦେଲେ ରତନ ଖୁମ୍ବରେ, ଶୋଭା ନିମିତ୍ତ ଚୌଦିଗେ ସାଜେ ତୋରଣରେ। ଉର୍ଦ୍ଧ୍ୱ ଦେଶେ ଇନ୍ଦ୍ର ଗୋବିନ୍ଦର ଚନ୍ଦ୍ର ତପ, ରତ୍ନମଣି ଖଞ୍ଜିବାରୁ ଦିଶେ ଦପ ଦପ। କେରି କେରି ମୁକୁତାର ମାଳ ଲମ୍ବାଇଲେ, କୁଞ୍ଚି କରି ବିବିଧ ବସ୍ତ୍ରରେ ସଜାଇଲେ। କପିଳାର ଘୃତ ସ୍ୱର୍ଣ୍ଣ ଦୀପେ ପୂର୍ଣ୍ଣ କଲେ, ତହିଁରେ ବଳିତା ଦେଇ ତାକୁ ଜଳାଇଲେ। ମାଣିକର ଦୀପାବଳି ଠାବେ ଠାବେ ଜଳେ, ଉଜ୍ଜଳ ଦିଶେ ଚୌଦିଗ ଦୀପ ଜଳନରେ।
ଚତୁର୍ଦିଗରେ ସୁସଜ୍ଜିତ କଲେ ଦର୍ପଣ, ତହିଁ ପ୍ରତିବିମ୍ବ ମାନ ଦିଶେ ଅଗଣନ। ମଣ୍ଡପ ଉପରେ ରତ୍ନ କଳସୀ ଶୋଭଇ, ତଥି ପରେ ଫର ଫର ଚିରାଳ ଉଡ଼ଇ। ପିତୁଳି ମାନ ଖଚିଲା ଅତ୍ୟନ୍ତ ସୁନ୍ଦର, ଗଢ଼ିଅଛି ବିଶ୍ୱକର୍ମା ଦିଶେ ମନୋହର। କହକି ପାରିବ ସୁଧର୍ମା ସଭାର କଥା, ଆଦେଶୀ ଅଛନ୍ତି ଯହିଁ ସ୍ୱୟଂ ଚଉମଥା। ବିଶ୍ୱକର୍ମା ହସ୍ତେ ଅଛି ଯାହାକୁ ଗଢ଼ିଣ, ସେ ଦରବମାନ ସର୍ବ ଦିଶେ ଶୋଭାବନ। ପିତାମହ ପୁନର୍ବାର କରିଲେ ବରଣ, ପୁଲକିତ ହୋଇଗଲା ତାଙ୍କ ତନୁମାନ। ଗର୍ଭ ଗଙ୍ଗା ଜଳ ସ୍ୱର୍ଣ୍ଣ ପାତ୍ରରେ ଆଣିଲେ, ବେନି ଚରଣ ଶିବଙ୍କ ଧୌତ କରିଲେ। ମୁଦ୍ରିକା କନେ କୁଣ୍ଡଳ ହରିଦ୍ରା ବସନ, କ୍ରମୁକ କୁସୁମ ମାଳ ଶ୍ରୀଫଳ ଆଣିଣ। କର୍ପୂର ଚନ୍ଦନ ଦୁର୍ବା କ୍ଷତ ଅଣାଇଲେ, ସଦାଶିବଙ୍କୁ ସମର୍ପି ଦେଲେ ଭକତିରେ। ପାବଛ ପରେ ସାରିଲେ ଦ୍ୱିତୀୟ ବରଣ, ମଣ୍ଡପ ଉପରେ ବିଜେ କଲେ ପଞ୍ଚାନନ। ପଞ୍ଚଦେବତା ମାନଙ୍କୁ ତହିଁରେ ପୂଜିଲେ, ଚତୁରବଦନ ସେବା କଲେ ଆନନ୍ଦରେ। ଅଧିବାସ କରିଣ କନ୍ୟାକୁ ରଖିଥିଲେ, ଲବଣ ଚଉରି କଲେ ଏହି ସମୟରେ। ଟମକ ନିଶାଣ ଯେ ଡମ୍ବରୁ ବଜାଇଲେ, ଦେବସ୍ତ୍ରୀମାନେ ସର୍ବେ ହୁଳହୁଳି ଦେଲେ। ଗନ୍ଧର୍ବେ ଗାଇଲେ ନାଚିଲେ ଅପସରୀ, ବେଦଧି କଲେ ସର୍ବତ ପଦନ ଯେ ମିଳି। ପୂର୍ବ ଭାଗ ତପନ ମାତୃଗଣଙ୍କୁ ପୂଜିଲେ, ବୈମାଲ୍ୟରୋପଣ କରାଇଲେ ସେହିଠାରେ। ମଣ୍ଡପ ମଧ୍ୟରେ ବସ ଧାରା ଦିଆ ବାଣ, ମୁନିଗଣ ସେହି ସ୍ଥାନେ ବରଣ ହୋଇଲେ। ଅସରଳ ସୋତା ମନ୍ତ୍ର ପଢ଼ି ସଜାଡ଼ିଣ, ବାନ୍ଧିଲେ ବିଧାତା ମଣି ବନ୍ଧରେ ନେଇଣ। ଦେବଗଣ ହସ୍ତ ବାନ୍ଧି ଦେଲେ ସେ ପ୍ରକାରେ, ନବୀନ ପଇତା ଛନ୍ଦି ଦେଲେ ଭୁଜ ମୂଳେ। ଅଗ୍ନିସ୍ତବନ କରନ୍ତି କରିଣ ସଂସ୍କାର, ସମିଧାଦି ଦ୍ରବ୍ୟମାନ ଥିଲେ ଯୋଗାଡ଼ିଣ। ଦିବ୍ୟ ବେଶ ସତୀଙ୍କୁ ତ କ୍ଷଣି କରାଇଲେ, ଗନ୍ଧର୍ବ କିନରୀ ମଣ୍ଡ ପରେ ଛାଡ଼ିଦେଲେ। ପାଟ ଟାଣିଦେଲେ ସେମେ ଅନ୍ତର କରିଣ, ଭେଟ ହେଲେ ବର କନ୍ୟା ଆନନ୍ଦିତ ମନ। ସମାପନ ଲବଣ ଚଉରି ସାରିଦେଲେ, ଧାତାଙ୍କ କୋଳରେ ସତୀ ଦେବୀ ଯେ ବସିଲେ। ମୁକୁଟ ବର କନ୍ୟାଙ୍କ ମସ୍ତକେ ବାନ୍ଧିଲେ, ରତନ ଜିଣି ମୁକୁଟ ପୁଣି ଝଟକିଲେ। ଗଜମତି ଧାଡ଼ି ଧାଡ଼ି ଅଛି ମୁକୁଟରେ, କୁସୁମମାଳା ସୁନ୍ଦର ତା ଚୌକତିରେ। ସପ୍ତଋଷି ବୃହସ୍ପତି ତୁଲେ ବସିଥିଲେ, ବିବାହର କର୍ମକାଣ୍ଡ ପଠନ କରିଲେ। ସତୀଦେବୀ ଶିବଙ୍କର ହସ୍ତେ ଜଳ ଦେଲେ, କୁଶରଜୁରେ ହସ୍ତକୁ ବନ୍ଧନ କରିଲେ। କମୁକର ଗଣ୍ଠି ଗଇଠାଳ ବସ୍ତ୍ରେ ଦେଲେ, ନିଜେ ଧାତା ବର କନ୍ୟା ପରେ ପକାଇଲେ।
ବାମାବର୍ତ୍ତ ଶଙ୍ଖେ ଜଳ ପୁରାଇ ଧରିଲେ, ମନ୍ତ୍ର ଉଚ୍ଚାରି ଶିବଙ୍କ କରରେ ରଖିଲେ। ସକଳ ତରୁଣୀ ହୁଳ ହୁଳି ଦେଉଛନ୍ତି, ଅଖଣ୍ଡ ଭୂପାଳ ଦେଲେ ସାବିତ୍ରୀଙ୍କ ପତି। ବ୍ରହ୍ମା ବିନୟ କହନ୍ତି ଶୁଣ ପଞ୍ଚାନନ, ଦଶ ଦୋଷ କ୍ଷମା ଦେବ ହେ ସତୀ ରମଣ। କିସ ଯୌତୁକ ମୁହିଁ କରିବି ପ୍ରଦାନ, ବ୍ରହ୍ମାଣ୍ଡର ପତି ତୁମ୍ଭେ କରୁଣା ନିଧାନ। କେବଳ ମନ ଆନନ୍ଦ ହେଉଛି ମୋହର, ତାହା ରଖିଲେ ଗ୍ରହଣ କରିବେ ଶଙ୍କର। ଅଳ୍ପ ହସି ଦେଲେ ଶୁଣି ଦେବ ମହେଶ୍ୱର, ତାହା ପରେ କନ୍ୟାକୁ ଡାକିଲେ ବେଦବର। ହସ୍ତରୁ ତାଙ୍କର ଗ୍ରନ୍ଥି ଦିଅ ତୁ ଫେଡ଼ିଣ, ପାଟ ଶାଢ଼ୀ ସଙ୍ଗେ ତୋତେ ମିଳିବ ରତନ। ଗଣ୍ଠି ଫିଟାଇଣ ଦେଲେ ସେହି ନାରୀ ବର, ହସି ଉଠିଲେ ତା ଦେଖି ସେ ଭୋଳା ଠାକୁର। ବସ୍ତ୍ର ଅଳଙ୍କାର ଆଣିଣ କୁବେର ଦେଲେ, ସମସ୍ତ ନେଇ ସେ ନାରୀ ଗଲା ଆନନ୍ଦରେ। ଅଗ୍ନି ଜଳାଇଣ ତହିଁ ସଂଯୋଗ କରିଲେ, ଅନଳରେ ମନ୍ତ୍ର ପଢ଼ି ଘୃତ ପକାଇଲେ। ହୁତାସନ ଜଳି ଲୋକ ପ୍ରଜ୍ୱଳିତ ହୋଇ, ବ୍ରହ୍ମା କାଳେ ସମିଧ ଦିଅନ୍ତି ପକାଇ। ବିଧିମତେ ଆହୁତି ଯେ ଦେଲେ ଶଙ୍କର, ଆହୁତି ଦେଇ ସନ୍ତୋଷ ହେଲେ ମହେଶ୍ୱର। ବିଧାତା ଦେଖିଣ ତାହା ଆନନ୍ଦିତ ମନ, ବ୍ୟବସ୍ଥା କରି ବଢ଼ାଇ ଦେଲେ ଲଜ୍ଜା ହୋମ। ବର କନ୍ୟାଙ୍କୁ ତାପରେ ବସାଇଣ ଦେଲେ, ଶାନ୍ତଦକ ନେଇ ପୁଣି ବିଧାତା ସିଞ୍ଚିଲେ। ଅର୍ଘ୍ୟସ୍ଥାଳି ଘେନି କରି ଲଳନା ଅଇଲେ, ହୁଳ ହୁଳି ଦେଇ ବର କନ୍ୟା ବନ୍ଦାଇଲେ। ବର କୋଳି ସହିତରେ ଦୁବଜେ ଅକ୍ଷତ, ବର କନ୍ୟାଙ୍କ ଶିରରେ ବନ୍ଦାନ୍ତି ସମସ୍ତ। ଏକବିଂଶ ଗୋଟି ସ୍ୱର୍ଣ୍ଣ କଉଡ଼ି ଆଣିଲେ, ସକଳ ଲଳନା ଜୁଆ ଖେଳ କରାଇଲେ। ସିନ୍ଦୁର କୁସୁମେ କୋଠି କରିଲେ ଲେଖନ, ଖେଳ ସାରି କଉଡ଼ିକୁ ରଖିଲେ ନେଇଣ। ଦେବୀଙ୍କ ପକ୍ଷେ ଗନ୍ଧର୍ବ କନ୍ୟା ରହିଲେ, ଦେବକନ୍ୟା ଗଣ ଶିବଙ୍କର ପକ୍ଷ ହେଲେ। ହସି ହସି ଜୁଆ ଖେଳାଇଲେ ଆନନ୍ଦରେ। ନିଜେ କଉଡ଼ି ନିଅନ୍ତୁ ଶିବଙ୍କୁ ବୋଇଲେ, ଶୁଣି ନାରୀଙ୍କର ବାଣୀ ଶିବ ଆନନ୍ଦରେ। କଉଡ଼ି ଗୁଡ଼ିକ ତୋଳି ଧରିଲେ ଶ୍ରୀକରେ। ସଦାଶିବ ସତୀ ଦେବୀ ହସ୍ତେ ପକାଇଲେ, ଲଜ୍ଜା ପାଇ ସତୀ ଦେବୀ କଉଡ଼ି ଧରିଲେ। ଗନ୍ଧର୍ବ କନ୍ୟାଏ ହସି କହନ୍ତି ବଚନ, ଶିବଙ୍କ ଉପରକୁ ଦିଅ ଗଜେ ଫିଙ୍ଗିଣ। ସତୀ ଦେବୀ ଶୁଣି କରି କଉଡ଼ି ଛାଡ଼ିଲେ, ଗୋଟି ଗୋଟି ପଡ଼ିଲା ଯେ ଶିବଙ୍କ ଉପରେ। ଦେଖି ସକଳ କାମିନୀ ହସିଣ ଉଠିଲେ, ଜଗତ ଜନନୀ ଅଳ୍ପ ଲଜ୍ଜାକୁ ପାଇଲେ। ପୁନର୍ବାର କଉଡ଼ିକୁ ଦିଅ ଶ୍ରୀକରରେ, ଯତ୍ନେ ସେ କଉଡ଼ି ମାନ ପୁଣି ପକାଇଲେ। ସଦାଶିବଙ୍କ ହସ୍ତରେ ଦେଲେ ବିଶ୍ୱମାତ। ସପ୍ତବାର ପକାଇଲେ ପ୍ରଭୁ ଭୂତନାଥ। ଏକ ଏକ ଉଡ଼ି ଶିବ ହସ୍ତରେ ଧରିଲେ, ଆଦିମାତ ସେ କଉଡ଼ି ଛଡ଼ାଇଣ ନେଲେ। ସଦାଶିବଙ୍କୁ ଖୋଲିବା ପାଇଁକି କହିଲେ, ଫିଟାଇବା ପାଇଁ ଶିବ ଯତନ କରିଲେ। ଛାଡ଼ ନାହିଁ କହି ସର୍ବ ବାଳି ହସି ଦେଲେ, ହାରିଗଲେ ଶିବ ବୋଲି କରତାଳି ଦେଲେ। ଶୁଣି କରି ସତୀ ଦେବୀ ମୁଠା ଖୋଲି ଦେଲେ, ପଡ଼ିଲା କଉଡ଼ି ମାନ ସହସ୍ର ଭୂତଳେ। ଆନନ୍ଦରେ ନାରୀଗଣ ଉଛୁଳି ପଡ଼ିଲେ, ଏକମୁଖ ହୋଇ ସର୍ବେ ହୁଳହୁଳି ଦେଲେ। ସତୀ ସଦାଶିବଙ୍କୁ ସେ ଉଠାଇ ଦେଲେ, ପହୁଣ୍ଡ ମଣାଇ ଗୃହ ଭିତରକୁ ନେଲେ। ଆଗେ ଗମନ କରନ୍ତି ଜଗତର ମାତା, ପଛେ ଗମନ୍ତି ଆନନ୍ଦେ ଜଗତ କରତା। ମଙ୍ଗଳ ବାଦ୍ୟ ଅତ୍ୟନ୍ତ ଆନନ୍ଦ ବଜାଇ, ସକଳେ ପଗାଇ ଗଲେ ଏକମୁଖ ହୋଇ। ଚଉପାଶେ ବେଢ଼ିଛନ୍ତି ସତୀ ସଖୀ ଗଣ, ଟାଣି ଧରିଛନ୍ତି ତାଙ୍କ ବାସ ମଳାନ। ବାଜେ ମଙ୍ଗଳ ମହୁରୀ ହୁଳହୁଳି ଦେଲେ, ଚଉଁରୀ ଗୃହରେ ଯାଇ ପ୍ରବେଶ ହୋଇଲେ। ଅପରୂପ ଶୋଭା ଧରି ଅଛଇ ଯେ ସ୍ଥାନ, ନିଜେ ବିଶ୍ୱକର୍ମା କରି ଛନ୍ତି ନିର୍ମାଣ। ଚାତୁଳେ ଅଳକାପୁର ନ ହୋଇ ସମାନ, ନିଜେ ଧାତା ପ୍ରଶଂସତି ସେ ପୁରକୁ ଜାଣ। ମର୍କତ ଜଡ଼ିଛି ଦମ୍ଭୁ ନଜର ପାଚିଲି, ପିତୁଳା ଖଚିତ ହୋଇ ଅଛି ଧାଡ଼ି ଧାଡ଼ି। ସୁନା ଜରିବା କାର୍ଯ୍ୟ ଯେ ଅନେକ ଅଛଇ, ପ୍ରବାଳର ଖମ୍ବମାନ ଶୋଭା ଦିଶୁଥାଇ। ଚାଳମାନ ମାଣିକ୍ୟର ପୁଷ୍ପରାଗେ ଶ୍ରେଣୀ, ହୀରାର କାଠ ଖଚିତ ପୂର୍ବ ପରିମଣି। ଭୁବ ଖଣ୍ଡକର ବିନ୍ଦ ଥୋଇ ହସ୍ତ, ଖଣ୍ଡ ଖଣ୍ଡ ପଦ୍ମରାଗେ ହୋଇଛି ନିର୍ମିତ। ତୁଣ୍ଡିମାନ ମର୍କତରେ ଲତା ଚିତ୍ରମାନ, ଚନ୍ଦ୍ରକାନ୍ତ ଆବର ଯେ ଗୋମେଦ ଧାରଣ। ସୂର୍ଯ୍ୟକାନ୍ତ କୁନ୍ଦି ଗଢ଼ି ଅଛି ପେଣ୍ଡାମାନ, ଛନ୍ଦି ନୀଳମଣି ତହିଁ କରିଛି ସ୍ଥାପନ। କେରି କେରି ଲମ୍ବି ଅଛି ମୁକୁତାର ଝରା, ନାନା ଜାତି ରତନରେ ଦିଶୁଅଛି ତୋରା। ନାନା ଭଙ୍ଗୀ ଚିତ୍ରମାନ କାନ୍ଥରେ ଅଛଇ, ରାମ ରାବଣର କାହିଁ ଲାଗିଛି ଲଢ଼ାଇ। ଖଣ୍ଡ ଯୁଦ୍ଧ ଗୋଳ ଯୁଦ୍ଧ ପୁଣି କେଉଁ ସ୍ଥାନ, କାହିଁ ହରିଣା ଯେ ହୋଇଅଛି ବିଦାରଣ। କୃଷ୍ଣଙ୍କର ବାଳ ଲୀଳା ଲେଖା ଅଛି କାହିଁ, ମତ୍ସ୍ୟ କୂର୍ମ ରୂପ କାହିଁ ସୁନ୍ଦର ଦିଶଇ। ନୃସିଂହ ମୂରତି କାହିଁ ଦିଶେ ଶୋଭାବନ, ବୌଦ୍ଧ କଳ୍କି ରୂପ କାହିଁ ହୋଇଛି ଲେଖନ। ତ୍ରିପୁରାସୁର ସଙ୍ଗ ରଙ୍କର ଲଢ଼ାଇ, ଅତି ଯତନରେ ଲେଖି ଦେଇଅଛି କାହିଁ। କେଉଁଠାରେ ରାମ ସୀତାଙ୍କର ବିଭାଘର, ଦୂରକୁ ଦିଶୁଅଛଇ ଅତ୍ୟନ୍ତ ସୁନ୍ଦର। ଗଜ ଶାର୍ଦ୍ଦୂଳ କେଶରୀ ଚିତ୍ରମାନ କାହିଁ, ଅତି ଯତ୍ନେ ବିଶ୍ୱକର୍ମା ଲେଖିଣ ଛଇ, କନ୍ଦର୍ପରତି ଯେ କେଳି କରୁଛନ୍ତି କାହିଁ। କାମୀଙ୍କର ମନକୁ ସେ ନେଇପାରେ ମୋହି। ଗଜଦନ୍ତର ପିତୁଳ ହୋଇଛି ଲେଖନ, ସୁନ୍ଦର ଦିଶଇ ତହିଁ ପ୍ରତିମୂର୍ତ୍ତିମାନ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଅଛି କେଉଁଠାରେ, ପଙ୍ଖା ଚାମର ବିଞ୍ଚଣି କେବଣ ଠାବରେ। ମାଳ ମାଳ ରହିଅଛି ପୁଷ୍ପ ନାନା ବର୍ଣ୍ଣ, ଠୁଳ କରିଅଛି ବିଶ୍ୱକର୍ମା କେଉଁ ସ୍ଥାନ। ଗୋକୁଳ ଧୂମ ଆମୋଦ ଆସୁଅଛି କାହିଁ, ପରିମଳ ଗନ୍ଧରେ ଯେ ଦିଗ ଚହଟଇ। ଦୀପାବଳି ଜଳୁଅଛି କାଚର କୁମ୍ଭରେ, ନିଶ୍ଚଳା ବିଜୁଳି ପରି ଦିଶଇ ନେତ୍ରରେ। ସୁବର୍ଣ୍ଣର ଚ୍ୟୁତ ଦଳ ପ୍ରତି ରତିରେ, ଦିଶଇ ଅତି ମଞ୍ଜୁଳ ତାହା ଦେଖିବାରେ। ନାରିକେଳ ଫଳ କୁମ୍ଭ ମାନଙ୍କ ଉପରେ, ପୂର୍ଣ୍ଣ କରି ଜଳ ରହି ଅଛି ସେ କୁମ୍ଭରେ। କଦଳୀର ବୃକ୍ଷ ଚଉ ପାଶେ ସେ ରୋପିଣ, ଛେରା ପକାଇଣ ଅଛି ପୁଣି ସେ ଚନ୍ଦନ। ଚଉରି ମଧ୍ୟେ ନିର୍ମିତ ମଣ୍ଡପ ରତ୍ନରେ, ସଜା ହୋଇଛି ବିବିଧ ଦରବ ସେଠାରେ। ତାହାର ଶୋଭା ଅତ୍ୟନ୍ତ ସୁନ୍ଦର ଦିଶଇ, ଦେଖଣାହାରୀର ମନ ମୋହି ନେଉଥାଇ। ସ୍ୱର୍ଗ ଭୁବନ ନାହିଁ ଯେ ପୁର ତାହା ସମ, ପ୍ରଭୁ ଉମା ସାଇଁ ହେଲେ ଆନନ୍ଦିତ ମନ। ତା ମଧ୍ୟରେ ରତ୍ନ ପିଢ଼ା ପରେ ପଞ୍ଚାନନ, ବସିଲେ ଆନନ୍ଦେ ଖୁସି ହେଲା ତାଙ୍କ ମନ। ସଖୀଗଣ ବଜେ କଲେ ଦକ୍ଷିଣ ପାଖରେ, ମିଳିଲା ଏକ ଯୁବତୀ ତାଙ୍କରି ପାଶରେ। ମୁର୍ଜଗାର ରତନକୁ ଚୂରିଣ ସିଞ୍ଚିଲେ, ନାନାଦି ପ୍ରକାର ଚିତ୍ର ତହିଁ ନିର୍ମାଣିଲେ। ସୁବର୍ଣ୍ଣ ପାତ୍ରେ ଅମୃତ ଭୋଜନ ବାଢ଼ିଣ, ପ୍ରଭୁ ଛାମୁରେ ରଖିଲେ କରିଣ ଯତନ। ଏକାସନେ ବସି ବର କନ୍ୟା ବେନି ଜନ, ଅମୃତ ଗ୍ରାସୀ ତହିଁରେ କରିଲେ ଭୋଜନ। ହରିହରଙ୍କ ସମେତ ସର୍ବଦେବଗଣ, ଅମୃତ ମଣ ହିଁ କରି ଆନନ୍ଦିତ ମନ। ବିଭା ଭୋଜି ସମାପନ ସଦାଶିବଙ୍କର, ସନ୍ତୋଷ ହୋଇ ଖାଇ ପିଇଲେ କକାଳ। ଯେଉଁ ଜଳ ଏହି ବିଭା କରଇ ସ୍ମରଣ, ଅଶେଷ ପାତକ ତାର ହୁଅଇ ବହନ। 4 ଦିନରେ ବଢ଼ିଲା ଚତୁର୍ଥୀ କରମ, କଳସୀ ଗୀତ ପଢ଼ିଲେ ସୀମନ୍ତିନୀ ଗଣ। ବରକନ୍ୟା ଘେନି ଗଲେ ଉତ୍ସବ ଶେଷରେ, କାମିନୀ ଗଣ ମିଳିଲେ ବିଚିତ୍ର ମନ୍ଦିରେ। କରମ ମାନ ଯେ ପ୍ରଭୁ ସାରି ରଜନୀରେ, ଅନେକ ଆନନ୍ଦ ହର ହୋଇଲେ ମନରେ। ଦଧି କ୍ରୀଡ଼ା କଲେ ପ୍ରଭୁ ଯେ ପଞ୍ଚମ ଦିନ, ଷଷ୍ଠ ଦିବସରେ ପ୍ରଭୁ କରିଲେ ବିଶ୍ରାମ। ଦେବୀଙ୍କୁ ସପ୍ତମ ଦିନେ କରିଲେ ପୂଜନ, ଦେବ ବ୍ରହ୍ମା ଯେ ଉତ୍ସବ କରିଲେ ଭିଆଣ। ବ୍ରହ୍ମା ବିଷ୍ଣୁ ଏକ ହେଲେ ଉତ୍ସବ ଶେଷରେ, ଦେବଙ୍କୁ ଘେନି ବସିଲେ ଶିବଙ୍କ ପାଶରେ। ବୋଲନ୍ତି ଜଗତ ପିତା ପ୍ରଭୁ ପଞ୍ଚାନନ, ଆଜ୍ଞା ଦିଅ ନିଜ ପୁରେ କରିବୁ ଗମନ। ଶୁଣି କରି ଦୁଷ୍ଟ ଚିତ୍ତ ହୋଇ ପଞ୍ଚମନ, ମେଲାଣି କରିଲେ କଲେ ପୁରକୁ ଗମନ। ଶିବଙ୍କ ପାଦରେ ନମି ଲେଖ ନାରାୟଣ, ଗରୁଡ଼େ ବସି ଚଳିଲେ ବୈକୁଣ୍ଠ ଭୁବନ। ଦେବଙ୍କୁ ଘେନି ମଘବା ଗଲେ ସ୍ୱର୍ଗପୁର, ପ୍ରଣାମ କରିଣ ଧାତା ଚଳିଲେ ସ୍ୱପୁର। ଦେବଯଜ୍ଞ କନ୍ୟାଗଣ କରି ନମସ୍କାର, ଆପଣାର ପୁରକୁ ସେ ହୋଇଲେ ବାହାର। ଯେ ଯାହାର ପୁରକୁ ଯେ କରିଲେ ଗମନ, ଅନନ୍ତ ଚଳିଣ ଗଲେ ପାତାଳ ଭୁବନ। ସଦାଶିବ ସତୀଙ୍କର ଶେଷ ବିଭାଘର, ସକଳେ ଚଳିଲେ କର୍ମେ ହୋଇ ତତ୍ପର। ତ୍ରିସନ୍ଧ୍ୟାରେ ଶିବ ନାମ ଯେ କରେ ଭଜନ, ଇହକାଳ ଗତି ପର ଗତି କରେ ଜନ। ଆଦିଶକ୍ତି ମହାମାଇ ମାତ ଜଗତର, ମହାଜ୍ଞାନୀ ହୁଏ ଯେହୁ ଜପେ ନିରନ୍ତର। ଶକ୍ତି ବିନେ ସଂସାରରେ ଚଳି ହେବ ନାହିଁ, ଶକ୍ତି ଅରଜିଲେ ନର ବଳବାନ ହୋଇ। ଅଧିଷ୍ଠାତ୍ରୀ ମାତ ସେହି ଜଗତ ଜନନୀ, ସକଳ ଜୀବ ବଞ୍ଚାଇ କରନ୍ତି କାରିଣୀ। ନିଷ୍କାମ ଭାବରେ ତାଙ୍କୁ ଭଜଇ ଯେ ଜନ, ପୂର୍ଣ୍ଣ କରିବେ ଜନନୀ ତାର ମନସ୍କାମ। ସ୍ୱାଦୁ ସୁସ୍ଗମିନ ମାନ ମାନେ ମୋର ଗୀର, ଶିବଙ୍କର ନାମ ଭଜ ଭଜ ନିରନ୍ତର। ସକଳ ପାତକଙ୍ଗୁ ଜୀବଟି ପଳାଇ, ଅନ୍ତକାଳେ ଶିବପୁରେ ମିଶିବଟି ଯାଇ। ଅମୃତ ଅଟଇ ସଦା ଶିବ ଗୁଣଗାନ, ଶ୍ରଦ୍ଧାରେ ଶୁଣିବ ଏହା ସାଧୁ ସୁଜ୍ଞ ଜନ। ଦୁଷ୍ଟ ଗ୍ରହଙ୍କର ପୀଡ଼ା ଦୂରେ ଚାଲିଯିବ, ପ୍ରାଣ ଥିବା ପର୍ଯ୍ୟନ୍ତେ ସୁଖରେ ରହିବ। ପୁତ୍ର କନ୍ୟା ବନ୍ଧୁଗଣ ସୁପ୍ରସନ୍ନ ହୋଇ, ଆଦର କରିବେ ସର୍ବେ ଆନନ୍ଦିତ ହୋଇ। ମୁହିଁ ପାପିଷ୍ଠ ଜନ ଯେ ଅଧର୍ମ ପାମର, ଦିନେ ବସି ନାହିଁ କାହିଁ ପଣ୍ଡିତ ସଙ୍ଗର। କେବଳ ଧାଇ ଜଗତ ଜନନୀ ଚରଣ, ଶ୍ରୀ ସଦାଶିବ ପୁରାଣ କରୁଛି ଲେଖନ। ଶୟନେ ସପନେ ଉଜାଗରେ ନିରାହାରେ, ମନ ସଦା ରହିଥାଉ ମାତାଙ୍କ ପୟରେ। କ୍ଷୁଧା ତୃଷା ମାତ ଯୋଗେ ପାଶେ ନ ପଶଇ, ତୃଷା କଲେ ମିଳେ ନୀର ମୁଁ ପାନ କରଇ। ସମ୍ପଦେ ବିପଦେ ମାତ ନାମକୁ ଭଜଇ, ସେ ଆସି ବିପଦେ ମୋତେ ନିଅନ୍ତି ଦୂରେଇ। ଜଗତ ଜନନୀ ଗତି ମୁକତିର ରାହା, ତାଙ୍କ ବିନେ ଜଗତରେ ନ ଜାଣେ ମୁଁ ତାହା। ସାଧୁ ସନ୍ଥ ଜନଙ୍କର ଚରଣେ ଶରଣ, ମାତା ପିତାଙ୍କ ଚରଣେ କରୁଛି ପ୍ରଣାମ। ଦୀନ ବୁଦ୍ଧିମନ୍ତ ହତ ଭାଗା ଭାଗ୍ୟହୀନ, ବନ୍ଧୁ ଅଛି ସଦା କାଳେ ମାତାଙ୍କ ଚରଣ। ସଦାଶିବ ଓ ସତୀଙ୍କର ଗିରି ଶିଖରେ ରହିବା। ସର୍ବ ଋଷି ଗଣ ମାନେ ଆନନ୍ଦ ହୋଇଲେ, ଅତି ବିନୟରେ ଧାତା ସୁତକୁ କହିଲେ। ସର୍ବଜ୍ଞ କରତା ତୁମ୍ଭେ ଅଟ ବେଦବର, ଭୂତ ଭବିଷ୍ୟତ ଜ୍ଞାତା ତୁମ୍ଭେ ଋଷିବର। ସଦାଶିବ ସତୀଙ୍କର ବିଭାଘର କଥା କହି ପବିତ୍ର କରିଲ ତୁମ୍ଭେ ସାମରଥା। ସତୀ ଶିବଙ୍କ ଚରିତ ଯାହା କିଛି ଜାଣ, ବିସ୍ତାରି କୁହନ୍ତୁ ତାହା ଧାତାଙ୍କ ନନ୍ଦନ। ବଡ଼ ଶ୍ରଦ୍ଧା ଶୁଣିବାକୁ ବଳିଛି ହେ ମୁନି, ଅନ୍ଧଚକ୍ଷୁ ପ୍ରାପ୍ତ ପରି ଆମ୍ଭେ ଅଛୁ ମୌନ।